ସ୍କୁଲ। ଇଏ କ'ଣ ପାଇଁ ସ୍କୁଲ ଯାଇନି ଜାଣିଛ କି? ଯୋଉ ପାଠ ଦିଆହେଇଥିଲା ଇଏ କରିନି। ଅଞ୍ଜା ଆଇଲା ଅଞ୍ଜା। ବବଲୁ ତାର କାମ ଚଲେଇଛି, ବାକି ମାନେ ତଳେ ତଳକୁ ଚାଲ। ରହ ବାପା, ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାବା। ଜୟ ବଜରଙ୍ଗ ବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ। ସକାଳୁ ସକାଳୁ ମା ଆଉ ମୁଁ ପିଜୁଳି ଖାଉଛୁ ଏଇଠି, ମାନେ ମୋ ଶ୍ୱଶୁର ଘରେ ବଢ଼ିଆ ପିଜୁଳି ଗଛ ଅଛି। ଜେନେରାଲି ବହୁତ ଜାଗାରେ ପିଜୁଳି ପାଣିଚିଆ ଲାଗେ, ବଟ୍ ପିଜୁଳି ବହୁତ ମିଠା ଥିଲା। ମୁଁ ରେକର୍ଡ଼ିଂ ଆକ୍ଚୁଆଲି କରିପାରିଲିନି, ମୁଁ ଅଲଗା ଜାଗାରେ ଥିଲି। ମା ଆଉ କାକା ଯାଇକି ପାରିଲେ, ବର୍ତ୍ତମାନ ଆମେ ଖାଉଛୁ। ଚାଲ ଆଗକୁ ବଢ଼ିବା ପୁଣି ଭିଡ଼ିଓରେ। ବଜରଙ୍ଗୀ ଓ ହୁଁ କ'ଣ? ହଁ, ନିଅ, କାମୁଡ଼ି କାମୁଡ଼ି ଖାଇଦିଅ। ହୁଁ, ତମେ ତ ସବୁ ମୋ ପିଜୁଳି ନେଲ, ମୁଁ କ'ଣ ଖାଇବି? ନିଅ। ହଁ, ଦଉଛି, ମାମାକୁ ଦଉଛି। ଦେଖିଲୁ ତୋ ପୁଅ କେମିତି ତୋ ଲାଗି ମାଗିଲା। ମା ପୁଅ ବସିକି ଖାଉଛ, କ'ଣ କରିବୁ? ଏଭଳିଆ ପୁଅ ଯାହାର ଥିବ ତା ମା ଟିକେ ଡେରିରେ ଖାଇବ, କିଛି ଉପାୟ ନାହିଁ। ମିଠା କ'ଣ ବାବା, ବଢ଼ିଆ ଲାଗୁଛି? ହଁ, ଖାଇଦେ। ଆଜି ପାଗଟା ପୁରା କାଁଳିଆ କରିଛି, ମେଘୁଆ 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 ପାଗ, ମେଘୁଆ ପାଗ ମସ୍ତ ହେଇଛି। ପଳେଇବା? କୁଆଡ଼େ ପଳେଇବା? କୁଆଡ଼େ ପଳେଇବା? ହଉ ହଉ, ଚାଲ। କ'ଣ କରୁଛୁ ତୁ? ହୁଁ, ଓ ବାପା, ବଜରଙ୍ଗୀ ସବୁବେଳେ ବ୍ୟସ୍ତ, ବହୁତ ବ୍ୟସ୍ତ ଲୋକ ମୋ ପୁଅ। କୋ ଏ ଯୋଉ ସାଇକେଲ ପମ୍ପ ଦେବାଟା କହୁଛି, କେମିତି କ'ଣଟା କରିବୁ?
ଆଜି ଅଫିସ କରିବୁନି? ଆଜି ମିଟିଂ ନାହିଁ ତୋର ଆଜି?
ଓ ବାପା, କ'ଣଟା? ହଁ, ଖାଅ। ଯୋଉଟା କ'ଣ? ଆଁ, ହଉ ଚାଲ କୁନି ଘରକୁ। କୁନି ଘରେ ଆଉ କିଏ ଅଛି? କୁନି ଘରେ ଆଉ କିଏ ଅଛି? ଅଞ୍ଜା। ଆଉ କିଏ? ଦୋକାନରେ ଅଛି। ଆଉ କିଏ? ସୋନୁ ବି ଦୋକାନ। ଆଉ କିଏ?
ଆରେ ମୁଁ ନୂଆ ଜେଜେମା କି? ନୂଆ ଜେଜେମା କେମିତି? ମୁଁ ତ ପୁରୁଣା ଜେଜେମାଟା। ଏ ଯୋଉ ନୂଆ ଶାଢ଼ୀ ପିନ୍ଧିଛି ସେଥିପାଇଁ କହୁଛୁ।
ଜୋତା ପିନ୍ଧି।
ଆମେ ବର୍ତ୍ତମାନ ପଳେଇ ଆସିଛୁ ପୁଣି ଥରେ ମୋ କୁନାନୀ ଘରକୁ। ବଜରଙ୍ଗୀ କହିଲା ଟିକେ କୁନାନୀ ଘରକୁ ଯିବା, ଏଇଠି ଟିକେ ଏଇନେ ସେ ଖେଳିବ, ମୋ ଭଉଣୀ ଅଛି ତା ସାଙ୍ଗରେ। ପୁଣି କହିବ ଚାଲ କେତେବେଳେ ଘରକୁ ଯିବା। ଦେଖ ଜେଜେବାପା ନାତିକୁ ସମାନ ଷ୍ଟ୍ରକ୍ଚର। ମୋ ବାପା ମୁଣ୍ଡ ଯେମିତି, ବଜରଙ୍ଗୀ ମୁଣ୍ଡ ସେମିତି, ଆଖି ବି ସେମିତି। ଆଜି ଇଏ ଯାଇନି ସ୍କୁଲ। ଇଏ କ'ଣ ପାଇଁ ସ୍କୁଲ ଯାଇନି ଜାଣିଛ କି? ଯେଉଁ ପାଠ ଦିଆହେଇଥିଲା ଇଏ କରିନି। ନା ନା, ମୂଳରୁ କରିନି। ଗଣିତ ଦିଆହେଇଥିଲା କରିନି ବୋଲିକି ଡରିକି ଯାଇନି। ନା, ସେମିତି କିଛି ନାହିଁ। ନାନୀର ଆଜି ଘରେ ପ୍ରବଳ କାମ ଥିଲା, ସେଥିଲାଗି ସେ ୟାକୁ ଅଟକେଇ ଦେଲା। ଏ ବହୁତ କାମ କରେ, 7 କ୍ଲାସ୍ ନା 8 କ୍ଲାସ୍ ପଢ଼ୁଛି, ରୁଟି ଫୁଟି ସବୁ କରିଦେଉଛି, ଭାତ ଫାତ କରିଦେଉଛି, ଘରର ସବୁ କାମ କରିଦେଉଛି। ସେଥିଲାଗି ତାକୁ ନାନୀକୁ ହେଲ୍ପ କରିବା ପାଇଁ ସେ ତାକୁ ଅଟକେଇ ଦେଇଛି। ବେଳେବେଳେ କିନ୍ତୁ ପାଠ ନ ଆସିଲେ ଯାଏନି।
ଯାଏ ମୁଁ।
ହଁ, ସବୁ ଅଛି। ହଁ ହଁ, ଠିକ୍ ଠିକ୍। ହଁ, ଆର ଗୋଡ଼ରେ ଆରଟା। ହଁ, ଓଲଟା ପିନ୍ଧିଥିଲୁ ତୁ।
ହଁ, ଏମିତି ଠିକ କରି ପିନ୍ଧିଲେ।
ହଁ, ଏ ଚପଲଟା ତୋତେ ସାନ ହେଉଛି, ଟିକେ ବଡ଼ ଚପଲ ଆଣିଲେ ଠିକ୍ ହବ। କାଇଁ ପିଜୁଳି? ମୂଳରୁ ଏଟା ପିଜୁଳି ଗଛ ନୁହେଁ। ଆରେ ପିଜୁଳି ନୁହେଁ, ଏଇଟା କାନ୍ଧିଆ। ଏଇଟା କାନ୍ଧିଆ ଗଛ।
କଣଟା କହିଲୁ?
ମତେ ଦେଖିଲି କୋଉଟା ପିଜୁଳି।
ମୋ ଦିଲ ଝିଅ ପିଜୁଳି ଗଛ କୋଉଠୁ ଆଣିବି?
କହିଲା ନାନୀକୁ ମତେ ଦେଖେଇ ଦେ କୋଉଟା ପିଜୁଳି ଗଛ।
ଏଇଟା କାନ୍ଧିଆ।
ଖାନ୍ଦିଆ ନୁହେଁ,
କାନ୍ଧିଆ। ତ ଜେଜେମା ନାଖେ କହୁଛୁ?
ହଁ।
ଖାନ୍ଦିଆ ତୋ ଜେଜେମା ଏମିତି କହିନି?
ହଁ।
ପଥର ମାରନ୍ତିନି, ଗୋଡ଼ି ମାରନ୍ତିନି, ଗୋଡ଼ି ମାର। କ'ଣ କରୁଛୁ?
ଆସିଲୁ, ବ୍ୟାଟ୍ ବଲ୍ ଦେବି, ଖେଳିବା।
ଚାଲ, ଘରେ ବ୍ୟାଟ୍ ବଲ୍ ଖେଳିବା। ଚାଲ ଚାଲ, ପଡ଼ିବୁ। ଧୀରେ ଧୀରେ ଯା, ଧୀରେ ଧୀରେ ଯା। ଇଏ ବାପା, ଇଏ ପିଉସୀ ନାନୀ, ସାନ ପିଉସୀ ନାନୀ, ତାଙ୍କ ଭିତରେ ଏଜ୍ ଡିଫରେନ୍ସ ହେଉଛି 20 ବର୍ଷ। ଆଉ ୟାର ମୋ ଭିତରେ ଏଜ୍ ଡିଫରେନ୍ସ ହେଉଛି 7 ବର୍ଷ। ଆଉ ଇଏ ହେଉଛି ତା ପିଉସୀ ନାନୀ ଝିଅ, ତାର ମୋ ଭିତରେ ଏଜ୍ ଡିଫରେନ୍ସ ହେଉଛି 23 ବର୍ଷ। ଆରେ ବଲ୍ ତ ପଛପଟେ, ତୁ ମାରିବୁ କାହାକୁ?
ଜାଣିକି ତ ପୋଇ ଦେଉଛି, ଜାଣିକି ପଡ଼ିବୁ ରେ ବାପା, ପଡ଼ିଯିବୁ ଯାଏ।
ଅଞ୍ଜା ଆଇଲା, ଅଞ୍ଜା। ଯିଏ ମୋ ଭିଡ଼ିଓ ଦେଖୁଥିବେ ଭାବୁଥିବେ କି ଇଏ ଶଳା, ଇଏ ବୋଧେ ଆଉ ଇଆ ଛଡ଼ା ତା ନିଜ ନିଜ ଘରକୁ ଯାଉନାହାନ୍ତି, ଯେତେ ଦେଖିଲେ ଏକାଠି ସମସ୍ତେ। ମୁଁ ଯେତେବେଳେ ଭିଡ଼ିଓରେ କହିଦେଇଛି ନା, ମୁଁ ଏଇଠି ଥିଲା, ତାକେ ସବୁ ଦେଖୁଥିବ କି ସବୁବେଳେ ଖୁସି, ଅଞ୍ଜା, କୁନି ଆମେ ମିଶି ମୁଶାଇକି ଏକାଠି।
ସବୁ ଆମେ ଏକାଠି ତ୍ରିବେଣୀ ସଂଘ। ତନୁ, ଆଜି କଣ ବାଡ଼ିଆ ବାଡ଼ି?
ଦେଖ କେମିତି ବଜରଙ୍ଗୀ ଉତ୍ପାତ ହେଉଛି।
ଦେଖେ ଦେଖେ ଦେଖେ, ଦୀପା ନାନୀ ହେଲ୍ପ।
ବଜରଙ୍ଗୀ। ଏଇ ଦି ଜଣ ହେଉଛନ୍ତି ପିଉସୀ ପୁତୁରା। ଆଉ ଇଏ ଆଉ ମୁଁ, ଇଏ ମୋ ବଡ଼ ପିଉସୀ ନାନୀ ପଳେଇଲା ଅଞ୍ଜା। ୟାର ମୋର 9 ବର୍ଷ, ଆଉ ଏଇ ଦି ଜଣଙ୍କର ବି 9 ବର୍ଷ ଫରକ। ଏମାନେ ବି ବଡ଼ ହେଲେ ଭାଇ ଭଉଣୀ ଭଳିଆ ହେବେ ଆଉ।
ଶୁଣୁ, କୁନାନୀ କବାଟ ଭାଙ୍ଗିଯିବ। ସେ କେମିତି କବାଟ ଖେଳିବ? ତାକୁ ତ ଭୂତ ନେଇଯିବ। ନବ ତାକୁ ଭୂତ ନବ କୁନାନୀ କି?
ନବ ଭୂତ? ଆଁ?
କୁନିକି ଭୂତ ନବ କି? କାହାକୁ ଭୂତ ନବ? କୁନିକି ନବ?
ବଜରଙ୍ଗୀ ସବୁବେଳେ କହୁଛି କ'ଣ ଦରକାର ପଡ଼ିଲେ ହେଲ୍ପ ମି, ହେଲ୍ପ ମି। ତାଠୁ ଶିଖିକି ଏଇ ବୁଢ଼ୀ ଦି ଜଣ ବି କ'ଣ ଦରକାର ପଡ଼ିଲେ ବର୍ତ୍ତମାନ କହିଲେଣି ହେଲ୍ପ ମି, ହେଲ୍ପ ମି।
ମୋ ନାତି ଶିଖି ହେଲ୍ପ।
କ'ଣ କହୁଛୁ?
ଆମେ ନତି ଶିଖି ସବୁ ହେଲ୍ପ ମି କହୁଛୁ।
ହେଲ୍ପ ମି କହୁଛୁ।
ସବୁ ହେଲ୍ପ ଟିକେ।
ପଡ଼ିଯିବ, ପଡ଼ିଯିବ।
କିଛି ପଡ଼ିବ ପଡ଼ିବନି।
ଏଇ।
କହିଲା ମୁଁ ଯେତେ ଘଣ୍ଟା ପାରି ସୋନୁ ନା ଆକୁଡ଼ି ମାଗୁଛି କି?
ଏ ହେ, କ୍ଷୀର ପଡ଼ିବ ଆଖିରେ ଏଟା।
ପାରିନଥା, ପୁଅ ଆସିଲେ।
ହଁ, ସେ ତ ହସୁଛ ନା କେମିତି? ସେ ଦରକାର ପଡ଼ିଲେ ଦିନ ସାରା ରଖିବ, ମୁଁ ଏଇଠି ଛିଡ଼ା ହେଇକି ରହିବି।
ଏଇଟା ଦେଖିଦେଲା ଯେମିତି ସବୁ ପକେଇ ଦେଇ କହୁଛି, ସୋନୁ ଏଇଟା ଦେଇଦେଲୁ। ଏ ଏଇଟା ତୁ କୋଉଠି ଚଢିଛୁ?
ଆମ ଗଛ ବାରେ।
ଆମ୍ବ।
ଆମ୍ବ ଗଛ।
ପିଜୁଳି ପାରେ।
ପିଜୁଳି ନହେଲେ ପାରେ, ଆମ୍ବ ନହେଲେ ପାରେ, ନହେଲେ ପିଜୁଳି ପାରେ।
ତେଣୁ ଆଙ୍କୁଡ଼ି କରିଦେବାଟାକୁ ଏଇଟା ଇନ୍ଦି ଇନ୍ଦି ଆଙ୍କୁଡ଼ି ଆଣିବା।
ଆଉ କଣ କରିପାରିବା ହଇରେ?
ନା, ଭାବୁଛି କେମିତି।
ଆମେ ଚଢିଛି ନିଜେ।
ଇଏ ମା ନିଜେ ଚଢିଛୁ କେମିତି? ହଁ, ତ ଚଢି ଯାଇଛୁ ନିଜେ।
ପଡ଼ିଯିବ, ପଡ଼ିଯିବୁ।
ଆଚ୍ଛା।
ଆସେ କାକା ପାରିବ ଘଣ୍ଟା।
ଆରେ ଏ ପୁଣି କଣ?
ଗୋଟେ ତୋଳି ତ ସାମନା ଏ ଆଣେ ନାଇଁ।
ତୋ ହାତ ପାଉଛି ରେ ବେଡ଼ା, ତୋ କଣ ଆହୁରି ସେଟା ଧରିଛୁ ବାଡ଼ି? 6 ଫୁଟ ହାଇଟ୍ରେ ତୁ ଯୋଉ ଚଢିଛୁ, ତୋ ହାତ ପାଉଛି ତ। ତୁ ଆହୁରି ଆଙ୍କୁଡ଼ି ଧରିଛୁ, ଆଙ୍କୁଡ଼ି ଧରିଛୁ। ମୁଁ ଯଦି ଚଢିବି, ମତେ ଦବ ବଡ଼ ବାଉଁଶ।
ସେ କହୁଛି ପୁଣି ସୋନୁ ଦେଲୁ ଏଇଟା କଣ କହିବ ତ ପୁଅକୁ? ସୋନୁ ଏଇଟା ଦେଲୁ ପୁଅକୁ ଦେନି।
ବର୍ତ୍ତମାନ ସମୟ ଦିନ 12:30। ଲେଠେଇ ଡବଲି ଖାଉଛନ୍ତି, ଖୁଡ଼ି ତାଙ୍କ କାମ କରୁଛନ୍ତି, ଆଉ ଏଠି ଆଈ ବସିଛି। ଆଉ ବବଲି, ଯିଏକି ଆମର ବାହାଘର ହେବ, ସେ ତାର ଜିନିଷ ସବୁ ନଥାଏ କି, ଶ୍ୱଶୁର ଜିନିଷ, ସ୍ୱାମୀ ଜିନିଷ, ନଣନ୍ଦ ଜିନିଷ, ଏମିତି ସବୁ ଥାଏ। ସେ ତାର ସେପାରେଟ୍ ସେପାରେଟ୍ ସବୁ ବ୍ୟାଗରେ କରୁଛି। କେଉଁଟା ପୁଟୁଳି ନଣନ୍ଦ, ନାଇଁ ନାଇଁ, ସରି, ନଣନ୍ଦ ପୁଟୁଳି, ଆଉ ଶାଶୁ କେଉଁଟା, ଶ୍ୱଶୁର କେଉଁଟା, ସବୁ ଜିନିଷ ସେ ରେଡ଼ି କରୁଛି। ଏଇ ବ୍ୟାଗଟା କାହାର? ଏଇଟା ବୋଧେ ଶାଶୁ ନା ଶାଶୁ ଶ୍ୱଶୁର?
ଏଇଟା ଯୋଉ ଜଇଁ କୁଣିଆ।
ବୁଲିବା ପାଗ, ସତ କଥା କହିଲୁ। ଦେଖ, ପାଗ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ପାଗରେ ବୁଲିବ ତମେ, ଏ ପାଗରେ ଘରେ ହେଲେ ଭଲ ନ ଲାଗିବନି। ମଟନ୍ ଫଟନ୍ ଆଣି କଷିଦେବ, ଖାଇଦେବ ପେଟେ, ଗାଡ଼ି ଧରିବ, ବୁଲି ବାହାରିବ। ଏସି ଦେବନି ଅବଶ୍ୟ। ତାଳଚେରରେ ଏସି ନଦେଲେ କାଚ ଯଦି ତଳକୁ କରିଯିବ, ତାହେଲେ ଧୂଳିରେ ତମେ ବୁଡ଼ିଯିବ। ତମ ଦେହରୁ 2 ଇଞ୍ଚ ଲେୟାରର ଗୋଟେ ଧୂଳି ବାହାରିବ, କୋଇଲା ଗୁଣ୍ଡ। କ'ଣ କରୁଛୁ ଝିଅ?
କିଛି ନାହିଁ, ବସିକି ୟୁଟ୍ୟୁବ ଦେଖୁଛି।
ଓକେ। ଏ ଆଜି ସର୍ଟସ୍ କରିବା। ଆଜି ଆମେ ଡବ୍ଲ୍ୟୁର ମୋର ସର୍ଟସ୍ କରିବୁ। ବର୍ତ୍ତମାନ ବଜରଙ୍ଗୀ ଆସିଛି, ତା ମା ପାଖରେ ଶୋଇବ ଖରାବେଳ ସମୟ ବୋଲି। କିନ୍ତୁ ମୁଁ ଜାଣିଛି ସେ ଶୋଇବନି, ତା ମା ଖୁସି ସେ ଶୋଇଦେବ, ସେ ପଳେଇବ। ବର୍ତ୍ତମାନ ମୋ ସାନ ଶାଳୀ ଡବ୍ଲ୍ୟୁର ମନ ଦୁଃଖ କ'ଣ ପାଇଁ ନା ସେ 5 ମାସ ହେଲା ଗୋଟେ ଜିନିଷ କିଣିବ କହୁଛି, ଆଉ କିଣିପାରିନି, ନେକଲେସ୍। ଆମ ବବଲି ରାଣୀ ଯିଏ ବାହାଘର ହବ, ହଳଦୀ ଲଗେଇ ମୁହଁରେ ବସିଛି। ଇଏ ବର୍ତ୍ତମାନ ହଳଦୀ ବସନ୍ତ ହେଇ ବସିଛି। ହଳଦୀ ବସନ୍ତ ନୁହେଁ, ହଳଦୀ ବସନ୍ତୀ ନା ବାସନ୍ତୀ। ତୁ ଲେଡିଜ୍ ନା, ଲେଡିଜ୍ ସ୍ତ୍ରୀଲିଙ୍ଗ କହିବାକୁ ପଡ଼ିବ। କ'ଣ ହଉଛୁ? ୟୁଟ୍ୟୁବରେ ମାଡ଼ ହଉଛୁ? ଇଏ ଭଗବାନ!
ଇଏ ଏଇଠି ଦୁଷ୍ଟ ହଉଛି ଛଡ଼ା। ଆସିଲା ଯେ।
ଏକ୍ସରସାଇଜ
କାଟିଲା ନା କାଟିଲାନି କହିଲେ ତା ହାତ କେମିତି କରୁଛି। କାଟୁନି ଆଉ।
ମତେ ଦେଖେଇ ଦିଅ।
କ'ଣ ଦେଖେଇଦେବି?
ମତେ ବି ଦେଖି ପଠେଇଲୁ ଭିଡ଼ିଓଟା। ମୁଁ ବି ମୋ ନିଜ
କେମିତି ହଉଛି? କ'ଣ ହେଲା, ଗାଡ଼ି ପଡ଼ିଗଲା କି?
ଗାଡ଼ିଟା ପଡ଼ିଗଲା, ମୁଁ ମୋର ହେଇଗଲା। କାଲି ଡକ୍ଟର ପାଖକୁ ଯିବା।
Okay.
Okay, let's go.
Let's go.
Let's go, let's go. Let's go.
Bajrangi, କ'ଣ ଇଂଲିଶ ଶିଖିଛୁ କହିଲୁ? କ'ଣ ଇଂଲିଶ କଥାବାର୍ତ୍ତା, ଇଂଲିଶ କଥାବାର୍ତ୍ତା କ'ଣ ଶିଖିଛୁ?
ହାଇ, ଏଠି ଧୂଳି ଛିଚିଲା।
ଏ ହେ ଏ ହେ।
ମୁଁ ଡେଞ୍ଜରିୟସ୍।
ମୁଁ ଡେଞ୍ଜରିୟସ୍।
ମୁଁ ଡେଞ୍ଜରିୟସ୍।
ମୁଁ ଡେଞ୍ଜରିୟସ୍। ଆମ କଥା ଏବେ ଶୁଣାଯିବ।
ଏବେ ହେଲାଣି ସାଙ୍ଗମାନେ ସମୟ 6ଟା। ଘରର ଚା ପିଆ ସରିଛି ଆଉ ଜଳଖିଆ ଖିଆ ସରିଲାଣି, ମାନେ ସ୍ନାକ୍ସ। ଘରେ ତଳେ, ମୁଁ ତ ଉପରେ ଅଛି, କାମ କରୁଥିଲି, ତଳେ ସମସ୍ତେ ଅଛନ୍ତି। ମୁଁ ଚାଲ ଦେଖାଉଛି କିଏ କ'ଣ କରୁଛି, ଚାଲ ଦେଖାଉଛି। ବବଲୁ ତାର କାମ ଚଲେଇଛି, ବାକି ମାନେ ତଳେ। ତଳକୁ ଚାଲ। ମୋ ଶାଶୁ ଏଇଠି କାମ ଦାମ ସାରି ହାଲିଆ ହେଇ ବସିଛନ୍ତି। ମୋ ମୋବାଇଲରେ ଟିକେ ରାତିରେ ଆସୁନି ଭଲ ଭିଡ଼ିଓ। ବଜରଙ୍ଗୀ ତାର ଚେୟାର ବସି ଉତ୍ପାତ, ଡବଲି ତାର ପାସ୍ତା କରିଛି, ଖାଉଛି। ଆରେ, ପାସ୍ତା ଭଲ ଲାଗେ?
जो आप लोग भी
ମୋ ଜୀବନରେ ମୁଁ କେବେ ଏଇ ଜିନିଷଟା ଖାଇନି।
ଇଏ ଯୋଉଟା କରୁଛି, ମାନେ ଚାଉମିନ ଯେମିତି କରନ୍ତି ସେଇ ପ୍ରୋସେସ।
ଯାହା ହେଲେ ବି ମୁଁ ପାସ୍ତା ଖାଇପାରିବିନି।
ମୁଁ ବି ଖାଏନି।
ଖୁସି ପାଣି ପିଠା କରୁଛି। ଏଇ ଘରେ ଖୁଡ଼ି ଅଛନ୍ତି ସବୁ। ଏଇଠି ଖୁଡ଼ି, ଆଈ ସବୁ ମିଶିକି ଟିଭି ଦେଖୁଛନ୍ତି। ଆଈ, ଏମିତି ଟାଟା କରିଦେଲୁ, ଏମିତି କରିଦେ, ଏମିତି କର। ଦେଖିଏ ତ, ମୋ ଆଈ ଟାଟା କଲା, ଟାଟା କଲା। ଆଉ ଗୋଟେ କଥା ଜାଣିଛ ନା ନାଇଁ? ଏ ଘରେ ତମେ ଯେତିକି ସ୍ତ୍ରୀ ଲୋକ ଦେଖୁଛ, ଯେତିକି ମାନେ ଖୁସି, ତା ଭଉଣୀ ଲକି ଯିଏ ନାହିଁ ଆଜି, କାଲି ସକାଳେ ଆସିବ, ସେ ଡବଲି, ସେ ମୋ ଶାଶୁ, ସେ ଘରେ ବବଲି, ଏ ସମସ୍ତଙ୍କର ବାନ୍ତି ପ୍ରୋବ୍ଲେମ୍। ଗାଡ଼ିରେ ଗଲେ ମାନେ ବାନ୍ତି ହେଲା, ବୁଝୁଛ ନା ନାଇଁ? ଏ ସମସ୍ତଙ୍କର ବାନ୍ତି ପ୍ରୋବ୍ଲେମ୍। ଭାବ, ଯଦି ଏ ସମସ୍ତଙ୍କୁ କେଉଁ ଗାଡ଼ିରେ କେତେବେଳେ ନେଇକି ଯିବାର ଅଛି, କିଭଳିଆ କଣ୍ଡିସନ୍ ହେବ ଏ ଡ୍ରାଇଭରର। କୋଉଟା ଖାଇବୁ?
କୋଉଟା ଖାଇବୁ ଦେଖ, ଆଣେ।
କୋଉଟା?
ଆଣେ ଏଇଟା।
ଏ ବୋପା ମା, ଆଣେ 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 ଆଣେ।
କୋଉଟା ଖାଇବୁ କହିବି କେତେ କଥା।
ଆଣେ। ଓକେ କହୁଛି, ଓକେ।
ଓକେ ପୁଣି ଓକେ।
କହୁଛି ଓକେ।
ଡବା ଅଛି ରଖିବାକୁ।
ଆଲୋ, କ'ଣ କରୁଛ?
ଏଇରା।
କାରବାର କରୁଛନ୍ତି।
ଏଇଟା କ'ଣ ପାଉଁଜିରେ କି? ତୋର ବି ଠିକ୍ କରିବାର ଅଛି କି?
ଟିକେ ମୋର ଜଷ୍ଟ।
ମାନେ ଟିକେ ଠିକ୍ କରିବୁ?
ହଁ।
ଭଲ ପୁରା ଠିକ୍ କରୁନୁ।
ତାହେଲେ ପଇସା ଦିଅ।
ମାନେ ବେଶୀ ପଇସା ଲାଗିବ କି?
ହଁ, କିଣିଦେବି ଦିଟା।
ନାଇଁ, ତୋର ବେଶୀ ଖରାପ ହେଇଛି କି? ନାଇଁ, ତୋର ବେଶୀ ଖରାପ ହେଇଛି କି?
ନା, ମୋର ଟିକେ।
ଆଉ ଯଦି ଟିକେ ଟିକେ ଖରାପ ହେଇଛି, ବେଶୀ ଭଲ କମେଇ କରିବୁ?
ନାଇଁ, ଆର ଆଣିନି।
କହୁନୁ କହୁନୁ ଝିଅ, ତୋ ଭାଉଜକୁ ପଚାର।
ମାନେ ଯୋଉ ମୋଟାର ବାହାଘରକୁ ଏଇନା ଆଣିନି, ଆଉ ନହେଲେ ଏଇ ଦିଟା ପାଉଁଜି।
ତତେ କଣ କହିବ?
ହଉ, ନାନୀ ଆସିଥିଲେ ଏଠିକି ବୁଲି, ଏ ପାଖରେ ତ ତା ଘର ଜାଣିଛ।
ଦେଲୁ ଦେଲେ ମୋ ବଜରଙ୍ଗୀ ପିନ୍ଧିବ।
ତାକୁ ଯାଉଛି ଛାଡ଼ି, ତାକୁ ଛାଡ଼ିକି ଆସିଲେ ପୁଣି ଘରେ ଆମେ ଉତ୍ପାତ ହବୁ। ତାକୁ ଛାଡ଼ିକି ଆସେ।
ଏଇ ଏଇଠି ବଜରଙ୍ଗୀ।
ନା କେମିତି ଛତା ଦେଖ, ତା ପୁଅକୁ ଦେଖ।
ଆଇଲା।
ଏ ଦେଖ ଦେଖ, ବଜରଙ୍ଗୀ ଦେଖ, ବର୍ଷା ହଉଛି ତ ଆଜି ଆମ ଇଆଡ଼େ ବର୍ଷା ହଉଛି। ତମ ଆଡ଼େ ବର୍ଷା ହଉଛି କି ନାହିଁ କମେଣ୍ଟ କରିକି ଜଣାଅ। ଆମର ବର୍ଷା ହଉଛି, ବଜରଙ୍ଗୀ ଉତ୍ପାତ ହଉଛି।
ଏଟା କାର?
ବର୍ଷା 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 କହୁଛି। ହାଏ ବେଙ୍ଗୁ, ଇଏ ଆମ ଘରେ ଥିବା ବେଙ୍ଗ, ଆମେ ୟାକୁ ପୋଷିଛୁ। ଏ ବେଙ୍ଗକୁ ଆମେ ପୋଷିଛୁ, ୟାକୁ ଖୁଏଇ ପେଇ ରଖିଛୁ। ଭିଉଅର୍ସ, ନାନୀକୁ ଛାଡ଼ିକି ପଳେଇ ଆସିଲି ନାନୀ ଘରୁ। ଏଠି ପ୍ରବଳ ବର୍ଷା ହେଉଛି, ଆଉ ମୁଁ ଜାଣିଛି ବର୍ଷା ଛାଡ଼ିଗଲେ ଶୀତ ପ୍ରବଳ ହେବ। ମୁଁ ମଲି କ'ଣ ମାନେ ଏମିତିରେ ତ ମୋତେ ଗାଧୋଇବାକୁ କଷ୍ଟ ଲାଗେ, ଶୀତ ହେଲେ ଆହୁରି ଗାଧୋଇବା ପାଇଁ କଷ୍ଟ। ହଉ ଛାଡ଼ନ୍ତୁ ସେ ଯାହା କଥା। ଆଜି ବହୁତ ଜିନିଷ ଦେଖିଲେଣି, ମୋତେ କହିବେ ଭିଡ଼ିଓ କେମିତି ଲାଗିଲା। କିନ୍ତୁ ଯଦି ଭିଡ଼ିଓ ଟିକେ ବି ଭଲ, ମାନେ ଏତିକି ଟିକେ ବି ଭଲ ଲାଗିଛି, ତାହେଲେ କ'ଣ କରିବେ? କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ।
Subscribe.
Subscribe. Subscribe.
Subscribe କରନ୍ତୁ।
ପାଟିରେ କହିବେ।
ସବସ୍କ୍ରାଇବ।
ଦେବ ଆମ ତତେ କିଏ କିଣି ଦଉଛି ତୋତେ?
ହଁ, ହେଲା ହେଲା ହେଲା।
ହଁ, ସବସ୍କ୍ରାଇବ।
ସବସ୍କ୍ରାଇବ। ସମସ୍ତେ ଆପଣମାନଙ୍କୁ ସବସ୍କ୍ରାଇବ କରିବା ପାଇଁ କହିଛନ୍ତି। ଆପଣ ସବସ୍କ୍ରାଇବ ନ କଲେ, ର ବାପା, ର ବାପା, ମୋ ପୁଅକୁ ରଖି ତା ର, ର। ସମସ୍ତେ ସବସ୍କ୍ରାଇବ କରିବା ପାଇଁ କହିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ସମସ୍ତେ ମନ ଦୁଃଖ କରିବେ, ଘର ସାରା ଲୋକ ମନ ଦୁଃଖ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ବି କରିବେ, ସେୟାର ବି କରିବେ। ଦେଖା ହବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।
କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।
କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବ, ରହ ବାପା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବାଇ।